ତ ସେ ହେଉଛି ଗୋଟେ ଆରଣ୍ୟକ ଅଞ୍ଚଳ। ବାଘ ବୋବେଇବା ରାତିରେ ଶୁଣାଯାଉଛି, ତାପରେ ନଈରେ ଗାଧୋଇବାକୁ ଗଲାବେଳକୁ ବାଘ ପାହୁଲ ପଡ଼ିଛି, ସୂର୍ଯ୍ୟ ଉଦୟ ସହିତ ପାଣିର ରିପଲ୍ସ ଉପରେ ରିଫ୍ଲେକ୍ସନ୍ ହେଉଥାଏ।
ହଁ।
ସେ ମୋତେ ଏମିତି ଦିବ୍ୟ ମନୋଭାବ ସୃଷ୍ଟି କଲା, ମୋର ମନେ ହେଲା ମୁଁ ସୂର୍ଯ୍ୟଙ୍କୁ ଦେଖୁଛି ଓ ସେ ମନ୍ଦିର ଭିତରେ ମଧ୍ୟ କିଏ ସବୁ ଆତଯାତ ହେଲା ଭଳିଆ ମନେ ହେଉଥାଏ। ଗୋଟେ ଖାତା ଆଣିଲି, ସେ ଖାତା ଦେହରେ ପ୍ରଥମ କବିତା ଲେଖିଲି ପ୍ରଭାତ। ସେ 1961ରୁ 70 ଭିତରେ ଭୁବନେଶ୍ୱରର ଉନ୍ନତି ସାଙ୍ଗରେ ଆମର ସାହିତ୍ୟିକ କ୍ୟାରିୟରର ଉନ୍ନତି ଘଟିଥିଲା। ଡକ୍ଟର ହରେକୃଷ୍ଣ ମହତାବ ଚିଫ୍ ମିନିଷ୍ଟର ଥିଲେ ଯେତେବେଳେ, ସିଏ ଏଇ ଝଙ୍କାର ଚଳାଉଥିଲେ। ସେ ମୋର ଷ୍ଟୋରି ଗୁଡ଼ାକର ଅତି ପ୍ରକୃତି ଦେଖିକିରି ସେ ବିସ୍ମିତ ହେଇଥିଲେ, ମୋତେ ଏନକରେଜ୍ କରିଥିଲେ।
କିଏ କିଏ ସେ ସବୁ ଲୋକ ଥିଲେ ଆପଣଙ୍କ ବହିକି ପଢିକି କଣ କହିଥିବେ ଆପଣଙ୍କର ମନେ?
ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ଥିଲେ ଏଡ଼ିଟର ପ୍ରଜାତନ୍ତ୍ର, ସେ ଝଙ୍କାର ପଢ଼ନ୍ତି। ସେତେବେଳେ ଖୁବ୍ ଭଲ ଆନ୍ଦୋଳନ ଆମର ସାହିତ୍ୟ ଆଲୋଚନା ହେଉଥିଲା। ସାହିତ୍ୟର କେନ୍ଦ୍ରସ୍ଥଳରେ ଥିଲେ ଗୋପୀନାଥ ମହାନ୍ତି। ପ୍ରଥମ ପ୍ରକାଶ ବୋଲି ଯଦି କୁହାଯାଏ।
ଆଜି ଆମ ସହିତ ଅଛନ୍ତି ବିଶିଷ୍ଟ ସାହିତ୍ୟିକ, ଗାଳ୍ପିକ, ଔପନ୍ୟାସିକ, ବୈଜ୍ଞାନିକ ଶାନ୍ତନୁ ଆଚାର୍ଯ୍ୟ। ଆମେ ପ୍ରଥମେ ତାଙ୍କ ସହିତ କଥା ହେଇକି ଜାଣିବା ନା ତାଙ୍କର ପ୍ରଥମ ବହି କେବେ ବାହାରିଥିଲା ଆଉ ସେଇ ପ୍ରଥମ ବହିର ଅନୁଭୂତି କେମିତି ଥିଲା। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଆପଣଙ୍କର ଯୋଉ ପ୍ରଥମ ବହି ବାହାରିଥିଲା ସେଇଟା ସେତେବେଳକୁ ଆପଣଙ୍କୁ କେତେ ବୟସ ହେଇଥିଲା ଆଉ ସେ ବହି କେମିତି ବାହାରିଥିଲା ତାର ଅନୁଭୂତି ଆମକୁ କୁହନ୍ତୁ।
ପ୍ରଥମ ବହି ବୁଝି ବସିଲେ ଗୋଟେ ପାଣ୍ଡୁଲିପି ମୁଁ କରିଥିଲି ପ୍ରଥମ ବହି, ତା ନାଁ ହେଉଛି ମନ୍ଦାକିନୀ। ସେଥିରେ ଗୁଡ଼ିଏ କବିତା ଥିଲା। ସେ କବିତା ମୋତେ 11-12 ବର୍ଷ ବୟସରେ ଲେଖା ହେଇଥିଲା।
ଆପଣଙ୍କୁ ଯେତେବେଳେ 11-12 ବର୍ଷ ବୟସ ହେଇଥିଲା, ତା ମାନେ ଆପଣ ସେତେବେଳେ ପଢୁଥିଲେ ମାତ୍ର ପଞ୍ଚମ ଷଷ୍ଠ ଶ୍ରେଣୀରେ
ବର୍ଷ ବୟସରେ ମୁଁ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲି, ଷଷ୍ଠ ସପ୍ତମ ଶ୍ରେଣୀରେ ପଢ଼ୁଥିଲି।
ପଢୁଥିଲେ। ହଁ,
ନଈକୁ ଗାଧେଇବାକୁ ଯାଇଥିଲୁ। ମୁଁ ସେତେବେଳେ ପଢ଼ୁଥାଏ, ଆମ ବାପା ଯେଉଁଠି ଚାକିରି କରୁଥିଲେ ସୁବର୍ଣ୍ଣପୁର ବୋଲି ଗୋଟେ ଜାଗା ଅଛି, ବାଙ୍କି ସୁବର୍ଣ୍ଣପୁର, ଏ ଯେଉଁ ଅଂଶୁପା ହ୍ରଦ ଆଉ ମହାନଦୀ ଯେଉଁଠି ମିଶ୍ରଣ କେନ୍ଦ୍ରସ୍ଥଳ, ସେଠି ଗୋଟେ ଗାଁ ଅଛି, ତା ନାଁ ହେଉଛି ସୁବର୍ଣ୍ଣପୁର। ତ ବହୁତ ବଡ଼ ବଡ଼ ଲୋକ ସେ ଗାଁରେ ଜନ୍ମ ହେଇଥିଲେ, ବଡ଼ ବଡ଼ IAS ଡାକ୍ତର ସବୁ।
ଜନ୍ମ ହେଇଛି।
ନନା ବି ସେଇଠି ଚାକିରି କରୁଥିଲେ। ମୁଁ ଏଠୁ ଗଲି, ମୁଁ ଆମ ଗାଁ ସିଦ୍ଧେଶ୍ୱରପୁରରୁ, କଟକ ଜିଲ୍ଲାର ସିଦ୍ଧେଶ୍ୱରପୁର ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଗାଁ। ଗୋପାଳ ଚନ୍ଦ୍ର ପ୍ରହରାଜ ହେଉଛନ୍ତି ମୋର ଜେଜେବାପା। ତ ଆମେ ମୋ ମା 3 ବର୍ଷ ପୂର୍ବରୁ ମା ମରିଯାଇଥିଲେ, ତେଣୁ ଭିତରେ ଗୋଟେ ଶୋକ ଥାଏ। ସେଇ ଶୋକପୂର୍ଣ୍ଣ ଅବସ୍ଥାରେ ବାପା ମୋତେ ନେଇଗଲେ ଆମ ଗାଁ ସ୍କୁଲରୁ ସେଠିକି ନେଇଗଲେ। ତ ସେ ହେଉଛି ଗୋଟେ ଆରଣ୍ୟକ ଅଞ୍ଚଳ। ବାଘ ବୋବେଇବା ରାତିରେ ଶୁଣାଯାଉଛି, ତାପରେ ନଈରେ ଗାଧୋଇବାକୁ ଗଲାବେଳକୁ ବାଘ ପାହୁଲ ପଡ଼ିଛି। ତେଣୁ ବାଘ ଭୟ ଛଡ଼ା ଆନନ୍ଦ ମାଧୁର୍ଯ୍ୟ, ପ୍ରକୃତିର ଯେଉଁ ମାଧୁର୍ଯ୍ୟ ଏକଦମ ପୁରା ବିକଶିତ ହେଇଥାଏ ସେ ଗାଁରେ।
ମାନେ ଜଙ୍ଗଲ ଥିଲା, ପାହାଡ଼ ଥିଲା, ନଈ ଥିଲା, ସବୁ ଥିଲା ସେଇଠି।
କାରଣ ତାର ପ୍ରକୃତିର ଗୋଟେ ମାଧୁର୍ଯ୍ୟ ଅଛି, ଖାଲି ସବୁ ଗୁଡ଼ାକ ଏକାଠି କରିଦେଲେ ହେବନି, ଗୋଟେ ମାଧୁର୍ଯ୍ୟମୟ ଅଞ୍ଚଳ ସେ, ପୋଏଟିକ୍ ଅଞ୍ଚଳ। ସକାଳୁ ଗାଧୋଇବାକୁ ଯାଉଛୁ, ରାତି ଜାଙ୍ଗୁଲ ଜାଙ୍ଗୁଲ ହେଉଛି, ସେ ଗାଧୋଇବାକୁ ଯାଉଛୁ ଆମକୁ ପ୍ରାୟ 7-8ଟା ହଷ୍ଟେଲ ଷ୍ଟୁଡେଣ୍ଟ ଆଉ ମୁଁ। ନଈ କୂଳରେ ପହଞ୍ଚିଲା ବେଳକୁ ସୂର୍ଯ୍ୟୋଦୟ ହେଇନି। ଆରପଟେ ଡମ୍ପଡ଼ା ଜଙ୍ଗଲ ଓ ଫରେଷ୍ଟ ଓ ଡମ୍ପଡ଼ା ରାଜ୍ୟଟା, ଆରପଟ ଜମପଡ଼ା ବୋଲି ଗୋଟେ ଜାଗା ଅଛି, ଗୋଟେ ଜାତି ରାଜା ଥିଲେ ସେଠି, ତାଙ୍କର ଗୋଟେ ବିରାଟ ପ୍ରାସାଦ ଥିଲା।
ହୁଁ
ସେ ଯାହା ହଉ, ସେଇ ପରିବେଶ ଭିତରେ ମୁଁ ଗାଧୋଇବାକୁ ଯାଉଛି, ହଠାତ୍ ଦେଖିଲି ସୂର୍ଯ୍ୟୋଦୟ ଆରମ୍ଭ ହେଲା।
ହୁଁ ହୁଁ
ପାହାଡ଼ ସେପଟୁ ସୂର୍ଯ୍ୟ ଦେଖାଗଲା, ପାହାଡ଼ଟା ଖୁବ୍ ଉଚ୍ଚ।
ହୁଁ ହୁଁ
ସୂର୍ଯ୍ୟ କ'ଣ କରନ୍ତି ନା ସେପଟୁ କ୍ଲାଇମ୍ବିଂ କରି କରି ଆସିକି ଯେତେବେଳେ ମଥାନ ଉପରେ ପହଞ୍ଚନ୍ତି, ସେତିକିବେଳେ ଯାଇକିରି ଆମେ ଏପଟେ ଲାଇଟ୍ ପାଇବୁ। ତେଣୁ ସକାଳଟା ଟିକେ ଡେରି ଭଳିଆ ହୁଏ। କିନ୍ତୁ ମୁଁ ପାଣିକୁ ଲକ୍ଷ୍ୟ କରି ଦେଖିଲି ଯେ ସେଠି ଗୋଟେ ଅଦ୍ଭୁତ ରାଜ୍ୟ ସୃଷ୍ଟି ହେଇସାରିଛି। ଲକ୍ଷ ଲକ୍ଷ ସୁନାର ମନ୍ଦିର ସବୁ ତିଆରି ହେଇଯାଇଛି।
ହୁଁ
ସେଇ ଯେଉଁ ସୂର୍ଯ୍ୟ ଉଦୟ ସହିତ ପାଣିର ରିପଲ୍ସ ଉପରେ ରିଫ୍ଲେକ୍ସନ୍ ହେଉଥାଏ, ସେ ମୋତେ ଏମିତି ଦିବ୍ୟ ମନୋଭାବ ସୃଷ୍ଟି କଲା, ମୋର ମନେ ହେଲା ମୁଁ ସୂର୍ଯ୍ୟଙ୍କୁ ଦେଖୁଛି ଓ ସେ ମନ୍ଦିର ଭିତରେ ମଧ୍ୟ କିଏ ସବୁ ଆତଯାତ ହେଲା ଭଳିଆ ମନେ ହେଉଥାଏ, ଦେବାଦେବୀ ଆତଯାତ ହେଉଛନ୍ତି।
ହଁ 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 ହଁ
ମୋ ଭିତରେ ଗୋଟେ ଆଶ୍ଚର୍ଯ୍ୟ ଭାବ, ଗୋଟେ ଅଲୌକିକ ଭାବ ଜାଗ୍ରତ ହେଲା।
ଓ ମୁଁ ତାକୁ ଚାହିଁକିରି ବସିଗଲି। ସାଙ୍ଗ ପିଲାମାନେ ଗାଧେଇକିରି ଗଲେ, ମୋତେ ଯେତେ ଡାକିଲେ ମୁଁ ଆଉ ଗଲିନି। ମୁଁ ସେଇଆକୁ ଅନୁସରଣ କରି ଗଲି, ଘରକୁ ଫେରିଗଲି, ଗୋଟେ ଖାତା ଆଣିଲି। ସେ ଖାତା ଦେହରେ ପ୍ରଥମ କବିତା ଲେଖିଲି ପ୍ରଭାତ। ତାର ପ୍ରାୟ 4-5 ଘଣ୍ଟା ପରେ ଦ୍ୱିପହର ବେଳକୁ ପୁଣି ମହର୍ଷି ହେଲା ଆଉ ଗୋଟେ କବିତା ଲେଖିବା ପାଇଁ ଲେଖିଲି। ତାର କିଛି ସମୟ ପରେ ପୁଣି କବିତା ଗୋଟେ ଲେଖିଲି। ଏମିତି ଶତାଧିକ କବିତା ପ୍ରାୟ 5-6 ମାସ ବର୍ଷକ ଭିତରେ ଲେଖିଲି। ସେ ପ୍ରାୟ 4 ବର୍ଷ ପର୍ଯ୍ୟନ୍ତ କବିତା ଲେଖିଲି। ସେ
ମାନେ ସେ ଜାଗାର ଇନ୍ସପାଇରେସନ ଏତେ ଥିଲା ଯେ ଆପଣ ଗୋଟିଏ ଦିନରେ ବି ତ ଏଇ କହିଲେନି ଯେ 3-4ଟା କବିତା ଲେଖିଛନ୍ତି। 6 ବର୍ଷେ 4 ବର୍ଷ ପର୍ଯ୍ୟନ୍ତ ମାନେ ବହୁତ କବିତା।
ବହୁତ କବିତା ସିଲେକ୍ଟ କରି ମୁଁ ପ୍ରାୟ 60-70ଟା କବିତା ସେ 80 ବର୍ଷ ପରେ ସେ ପାଣ୍ଡୁଲିପି ଭିତରୁ ଉଦ୍ଧାର ହେଲା। ସେ ପାଣ୍ଡୁଲିପିଟାକୁ ମୁଁ କଲେକ୍ଟ କରି ତା ନାଁ ଦେଇଥିଲି ମନ୍ଦାକିନୀ, ମୋର ପ୍ରଥମ ପବ୍ଲିକେସନ୍। ତା ନାଁ ମଧ୍ୟ ଦେଇଥିଲି ପବ୍ଲିଶଡ ବାଇ ଶକୁନ୍ତଳା ପବ୍ଲିସର୍ସ। ଶକୁନ୍ତଳା ହେଉଛି ମୋର ଗୋଟେ ବଡ଼ ଭଉଣୀ, ସେ ମରିଯାଇଥିଲା 4 ବର୍ଷ ପୂର୍ବରୁ। ମା ମରିଯାଇଥିଲା, ଭଉଣୀ ମରିଯାଇଥିଲା। ଆଚ୍ଛା, ତେଣୁ ସେଇ ଗୋଟାକ ମୁଁ କହିବି ଯେ ପରେ ପ୍ରାୟ ଅନେକ ବର୍ଷ ପରେ ବାପା ସେ ପାଣ୍ଡୁଲିପିଟା ରଖିଥିଲେ। ସେ ମରିଗଲେ 1985 ମସିହାରେ ତାଙ୍କର ବିଦାୟ ହେଲା। ତା ପୂର୍ବରୁ ମୋତେ ସେ ପାଣ୍ଡୁଲିପିଟା ଦେଲେ, କହିଲେ ଯେ ଏଇଟା ତୋର କବିତା ଅଛି, ରଖ। ମୁଁ ତାକୁ ଗୋଟେ ପବ୍ଲିସର ଜଣେ ମୁଁ ଦେଖା ହେଲେ ସେ ତାକୁ ଛାପି ଦେଇଛନ୍ତି, ସେ ବହି ହେଇଯାଇଛି।
ଆଚ୍ଛା, ମାନେ ସେଇଟା କିନ୍ତୁ ପରେ ହେଲା ବହିଟା, କିନ୍ତୁ ସେଇଟା ଆପଣଙ୍କର ପ୍ରଥମ ଲେଖା
ପାଣ୍ଡୁଲିପି ଆକାରରେ ପ୍ରଥମ ବହି, ଯଥାର୍ଥ ବହି ଯାହାକୁ କୁହାଯାଏ ବାହାରିଲା ଯୋଉଟା, ସେଟା ହେଉଛି ଗୋଟେ ଶିଶୁ ସାହିତ୍ୟ। ସେଟା ନ୍ୟାସନାଲ ଆୱାର୍ଡ଼ ପାଇଥିଲା 1961 ମସିହାରେ। ସେ ବହିର ନାଁ ହେଉଛି ମୋ କାଠ ଘୋଡ଼ା କଥା କହେ, ପ୍ରଥମ ବହି ଶିଶୁ ସାହିତ୍ୟ। ତାର 2 ବର୍ଷ ପରେ
ସେଇଥିରେ କ'ଣ ପିଲାଙ୍କ ପାଇଁ ଗପ ଭଳି ସେଇଟା ମୋ କାଠ ଘୋଡ଼ା କଥା କହେ ଗପ ଭଳିଆ ଶୁଣାଯାଉଛି।
ସାଇଣ୍ଟିଫିକ ଗପ ଗୁଡ଼ାକ ଥିଲା, ସାଇଣ୍ଟିଫିକ ଗପ ସବୁ।
ଆଚ୍ଛା।
ଆଚ୍ଛା, ତାର 2 ବର୍ଷ ପରେ ପୁଣି ଆଉ ଗୋଟେ ଥରେ ମୁଁ ନ୍ୟାସନାଲ ଆୱାର୍ଡ଼ ପାଇଲି ସେ ଶିଶୁ ସାହିତ୍ୟରେ। ତା ନାଁ ହେଉଛି ଆକାଶକୁ 7ଟି ପାହାଚ। ଯେ ଆଷ୍ଟ୍ରୋନମର୍ସ, ଆଷ୍ଟ୍ରୋନଟ୍ସ ମାନେ କେମିତି ସିଲେକ୍ଟେଡ଼ ହୁଅନ୍ତି, ସେଗୁଡ଼ା ସବୁ ଏକଥା କେହି ଜଣା ନଥିଲା ଏଠି। ମୁଁ ବିଜ୍ଞାନର ଟିଚର ଥିବା ହେତୁ ରିସର୍ଚ୍ଚ କରି ବାହାର କରିଥିଲି।
ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ସେତେବେଳେ ସାଇଣ୍ଟିଫିକ ଟେମ୍ପର ଥିବା ଲେଖା ଲେଖାଯାଉନଥିଲା।
ସାଇଣ୍ଟିଫିକ ଟେମ୍ପର କହିଲେ ଯାହାକୁ ବୁଝାଉଥିଲେ ପଲିନେସନ ଅମୁକ ସମୁକ ଗୋଟେ କରୁଥିଲେ, କିନ୍ତୁ ଗଭୀର ସାଇନ୍ସ ବିଷୟରେ କିଛି ଲେଖୁନଥିଲେ।
କିନ୍ତୁ ଏଇ ଯୋଉ ମୋ କାଠ ଘୋଡ଼ା କଥା କହେ, ସେଇଟା ବାହାରିଲା କେମିତି? ମାନେ ଆପଣଙ୍କର ଲେଖାଟା କେମିତି, କୋଉଠୁ ଗୋଟେ ଇନ୍ସପାଇରେସନ ମିଳିଥିଲା?
ପାରଳାଖେମୁଣ୍ଡିରେ ଯେତେବେଳେ ଲେକ୍ଚରର ଥିଲି, ମୁଁ ବହୁଆଡ଼େ ବୁଲି ବହୁ କଥା କରିକି ପାରଳାଖେମୁଣ୍ଡିରେ ମୁଁ ଲେକ୍ଚରର ହେଲି। ସେଇ କଲେଜରେ ଥିଲାବେଳେ ମୁଁ ରିସର୍ଚ୍ଚ କରୁଥିଲି ଗୋଟେ ବିଷୟରେ, ସେଇ ସମ୍ପର୍କରେ ମୋତେ କିଛି ପଢ଼ିବାକୁ ହେଉଥାଏ, ସାଇନ୍ସ ପଢ଼ିବାକୁ ହେଉଥାଏ। ମୋର ମନେ ହେଲା ଯେ ପିଲାମାନଙ୍କ ପାଇଁ ଏଇ ସାଇନ୍ସ ଗୁଡ଼ାକ କେହି ଲେଖୁନାହାନ୍ତି, ବୁଝି ବି ପାରିବେନି, ମାଷ୍ଟର ନାହାନ୍ତି ବୁଝିବା ପାଇଁ। ମନେକର କୃଷକ ପିମ୍ପୁଡ଼ି ମୋର ବନ୍ଧୁ ହେଲା। କୃଷକ ପିମ୍ପୁଡ଼ି କ'ଣ ନା, ପିମ୍ପୁଡ଼ି ମାନେ ଗୋଟେ ଶ୍ରେଣୀର ପିମ୍ପୁଡ଼ି ଅଛନ୍ତି ଯେଉଁମାନେ ଜାଣନ୍ତି ଯେ ଗଛର ମଞ୍ଜି ପକେଇଲେ ସେଥିରେ ଫଳ ଫଳେ। ସେ ଗୋଟେ ଶସ୍ୟ, କେତେକ ଶସ୍ୟର ମଞ୍ଜି ରଖିଛନ୍ତି, ତାକୁ ବୁଣି ଦିଅନ୍ତି ବର୍ଷା ଦିନ ପୂର୍ବରୁ, ସେ ଗଛ ହୁଏ। ସେ ତାଙ୍କ ଘର ଚାରିପଟେ ସେ ଯେତେବେଳେ ଝରଝର ହେଇକି ଝରେ, ଏମାନେ ମଞ୍ଜିକୁ ସଂଗ୍ରହ କରିକି ରଖି ଖାଆନ୍ତି। ସେମାନେ ଏଠି ଏଣେ ତେଣେ ବୁଲି ଖାଆନ୍ତିନି। ସେମାନେ କୃଷକ ପିମ୍ପୁଡ଼ି। ଏସବୁ ବାହାରିଥିଲା ସମାଜରେ, ପୁରୁଣା ଟୁଇରେ ଏସବୁ ବାହାରିଥିଲା, ବହୁତ ପ୍ରଶଂସିତ ହେଇଥିଲା। ତେବେ ମୁଁ ଜଣେ ଶିଶୁ ସାହିତ୍ୟିକ ହେବା ପାଇଁ ଜନ୍ମ ହେଇନାହିଁ। ମୋର ପ୍ରକୃତ ସାହିତ୍ୟିକ ପ୍ରତିଭା ଯେଉଁ ମନ୍ଦାକିନୀରେ ଯେଉଁଟା ପ୍ରକାଶିତ ହେଉଥିଲା, ଯେଉଁ କ୍ରିଏଟିଭ୍ ସାହିତ୍ୟଟା, ସେଇଟା ଫଳବତୀ ହେଲା 1959 ମସିହାରେ। ମୁଁ ଗୋଟେ ଅଣ୍ଡରଟେକ୍ କଲି ଯୋଡ଼ାଏ ସାଇଡ଼ରୁ, story, short story and novel, ଦୁଇଟା ଏକା ବେଳେ ହାତ ଲାଗି। ସେଗୁଡ଼ା ସବୁ ଝଙ୍କାରରେ ବାହାରୁଥାଏ ଷ୍ଟୋରି ଗୁଡ଼ାକ। ନଭେଲଟା ମୁଁ ଲେଖିଲି। ନଭେଲର ପ୍ରଥମ ନଭେଲଟା ନାଁ ହେଉଛି ନରକିନ୍ନର। ଷ୍ଟୋରି ଗୁଡ଼ାକ ଏକାଠି ହେଇକି ବାହାରିଥିଲା ସେଇ 1962 ମସିହାରେ। ନରକିନ୍ନର ବାହାରିଲା, ମନମର୍ମର ବୋଲି ଗୋଟେ ଷ୍ଟୋରି କଲେକ୍ସନ୍ ବାହାରିଥିଲା, ସର୍ଟ ଷ୍ଟୋରିଜ୍। ତେଣୁ ପ୍ରଥମ ପ୍ରକାଶ ବୋଲି ଯଦି କୁହାଯାଏ ମନମର୍ମର, ସାହିତ୍ୟରେ ମନମର୍ମର ପ୍ରଥମ ପ୍ରକାଶ ଷ୍ଟୋରି କଲେକ୍ସନ୍, ଆଉ ନରକିନ୍ନର ହେଉଛି ପ୍ରଥମ ଉପନ୍ୟାସ, ଗଭୀର ଉପନ୍ୟାସ, ଦାର୍ଶନିକ ଉପନ୍ୟାସ।
ଯୋଉଟା କି ଏବେ ଇଂରାଜୀରେ ଅନୁବାଦିତ ହେଇକି ପ୍ରକାଶିତ ହେଇଛି
ବହୁତ ବର୍ଷ ପରେ। ସେଇଟା 1962ରେ ଦୁଇଟା ବହି ବାହାରିଥିଲେ।
ବହି ତ ପ୍ରଥମ ପ୍ରକାଶ ଆପଣ କହିଲେ ଯେ ସେ ବହିର ଗୋଟେ ପ୍ରୋସେସ ଥାଏ ନା, ଆପଣ ଲେଖି ସାରିଲା ପରେ ପବ୍ଲିସର ପାଖକୁ ଯିବା, ସେମାନେ କେମିତି ବାହାର କଲେ, ଆପଣଙ୍କୁ ଦେଲେ। ପ୍ରଥମ ଥର ବହିଟା ପାଇଲା ବେଳେ, ପ୍ରଥମ ଥର ଯେତେବେଳେ ଆପଣଙ୍କର ଗୋଟେ ବହି ବାହାରିଥିବ, ତାକୁ ଧରିକି ତ ଆପଣଙ୍କୁ ବହୁତ ଭଲ ଲାଗେ।
ଯୋଉ ଉଲ୍ଲାସ, ସେ ସବୁ ମୋର ଆତ୍ମଜୀବନରେ ସବୁ ଭିଭିଡଲି ଲେଖା ହେଇଛି। ମୋ ଜୀବନ ଅନ୍ୟ ଏକ ଉପନ୍ୟାସ ଗୋଟେ ବହି ମୋର 1000 ପୃଷ୍ଠାର ଆତ୍ମଜୀବନୀ ଅଛି, ତା ଦେହରେ ଏଗୁଡ଼ା ସବୁ ଭିଭିଡଲି ଲେଖା ହେଇଛି, ମୁଁ ରେକର୍ଡ କରିଦେଇଛି। ତ ମୁଁ ଖାଲି ଗୋଟେ ଆଭାସ ଦେଉଛି। ମନମର୍ମର ଷ୍ଟୋରି ବାହାରୁଥିଲା ଝଙ୍କାରରେ, ଗୁଡ଼ିଏ ଷ୍ଟୋରି ବାହାରିଲା। ଡକ୍ଟର ହରେକୃଷ୍ଣ ମହତାବ ଚିଫ୍ ମିନିଷ୍ଟର ଥିଲେ ଯେତେବେଳେ, ସିଏ ଏଇ ଝଙ୍କାର ଚଳାଉଥିଲେ, ସିଏ ବି ମଧ୍ୟ ମୁଖ୍ୟ ସମ୍ପାଦକ ଥିଲେ। ମୋର ଷ୍ଟୋରି ଗୁଡ଼ାକର ପ୍ରକୃତି ଗତି ପ୍ରକୃତି ଦେଖିକିରି ସେ ବିସ୍ମିତ ହେଇଥିଲେ, ମୋତେ ଏନକରେଜ କରିଥିଲେ ଆଉ ମୋତେ କହିଥିଲେ ଆହୁରି ଆହୁରି ଲେଖ। ଓ ପ୍ରାୟ 10-15ଟା ଷ୍ଟୋରି ମୁଁ ତା ଦେହରୁ ବାହାର କରିକି ଛପେଇଥିଲି। ତା ନାଁ ଦେଇଥିଲି ମନ ମର୍ମର।
ମର୍ମର। ସେଇ ମନମର୍ମର ବହିଟା ଆପଣଙ୍କୁ ସେତେବେଳେ ସେ ଇନ୍ସପାୟାର କଲେ ଝଙ୍କାର ବାହାରିଲା ପରେ, ତାପରେ ସେଇଟା କଟକ ଷ୍ଟୁଡେଣ୍ଟ ଷ୍ଟୋରରେ ପବ୍ଲିଶ ହେଇଥିଲା।
କଟକ ଷ୍ଟୁଡେଣ୍ଟ ଷ୍ଟୋର ପବ୍ଲିଶ ହେଇଥିଲା ମନମର୍ମର ଗୋଟେ ଷ୍ଟୋରି, ତା ସାଙ୍ଗରେ ଆଉ 7-8ଟା ଷ୍ଟୋରି ମିଶେଇକିରି ଗୋଟେ ପବ୍ଲିକେସନ ହେଇଥିଲା। ମନମର୍ମର ଝଙ୍କାରେ ବାହାରିଥିଲା। ମୋର ଅଧିକାଂଶ ଗପ ସେଇ ଝଙ୍କାରେ ବାହାରିଥିଲା, ସବୁ ଗୁଡ଼ାକ ଏକାଠି କରାହେଇଥିଲା ସେ ଷ୍ଟୋରି।
ବହିଟା ବାହାରିଲା ପରେ ଆପଣଙ୍କୁ ଦେଲା ପରେ ଯେମିତିକି କିଏ କ'ଣ ଯେମିତି କହିଲେ କି ତାଙ୍କୁ ବହୁତ ଭଲ ଲାଗିଥିଲା ହରେକୃଷ୍ଣ ମହତାବଙ୍କୁ, ସେମିତି କିଏ କିଏ ସେ ସବୁ ଲୋକ ଥିଲେ ଆପଣଙ୍କ ବହିକି ପଢିକି କ'ଣ କହିଥିବେ ଆପଣଙ୍କର ମନେ?
ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ଥିଲେ ଏଡିଟର ପ୍ରଜାତନ୍ତ୍ର, ସେ ଝଙ୍କାର ପଢ଼ନ୍ତି। ସେ ମଧ୍ୟ ମହାପାତ୍ର ନୀଳମଣି ସାହୁଙ୍କୁ କନଭେ କରିବାକୁ ମୋତେ କହିଥିଲେ ଯେ ଏଇ ଯେଉଁ ନୂଆ ପ୍ରକାର ଷ୍ଟୋରି ତୁମେ ଲେଖୁଛ, ତାକୁ ଲେଖି ଚାଲ, କାରଣ ଏଇଟା ଏପର୍ଯ୍ୟନ୍ତ ଓଡ଼ିଶାରେ ଏମିତି ଲେଖା ହେଉନଥିଲା, ତାକୁ ଝଙ୍କାରରେ ବାହାର କରିକି ତୁ ଭଲ କରିଛୁ, ଏଇଟା ଏନକରେଜିଂ ୱାର୍ଡ଼ ସବୁ କରୁଥିଲେ।
ସେତେବେଳେ ଆପଣଙ୍କର ସାହିତ୍ୟ ଆଲୋଚନା ସବୁ ଯୋଉ ବନ୍ଧୁମାନେ ଥିଲେ, ଯେମିତି ଆପଣ କହିଲେ ମହାପାତ୍ର,
ସେତେବେଳେ ଖୁବ୍ ଭଲ ଆନ୍ଦୋଳନ ଆମର ସାହିତ୍ୟ ଆଲୋଚନା ହେଉଥିଲା। ମୋର ସାହିତ୍ୟର କେନ୍ଦ୍ରସ୍ଥଳରେ ଥିଲେ ଗୋପୀନାଥ ମହାନ୍ତି। ଆମର ସନ୍ଧ୍ୟାରେ ଯେତେବେଳେ ଆସର ବସେ ସାହିତ୍ୟ ବସର, ସେତେବେଳେ କିଛି ବଛା ବଛା ସାହିତ୍ୟିକ ଗୋପୀନାଥ ମହାନ୍ତିଙ୍କ ଘରେ ବା ଆମ ଘରେ, ମୋ ଘରଟା ବହୁତ ଡେରିରେ ହେଲା, ତେଣୁ ଗୋପୀବାବୁଙ୍କର ଘର ୟୁନିଟ୍ 3ରେ ଆଗ ହେଇଥିଲା, ଆମେ ସେଇଠିକି ଯାଉ। ଆମର ସବୁ ବନ୍ଧୁ ଥିଲେ ବାମାଚରଣ ମିତ୍ର, ସିନିୟର ରାଇଟର, ସେ ଭଲ ଷ୍ଟୋରି ଲେଖନ୍ତି, ଅଦ୍ଭୁତ ଷ୍ଟୋରି ସବୁ। ଅଖିଳ ମୋହନ ପଟ୍ଟନାୟକ, କୃଷ୍ଣପ୍ରସାଦ ମିଶ୍ର ଯେ ପ୍ରଫେସର ଥିଲେ ଦର୍ଶନରେ, ମୋର ସାଙ୍ଗ ସେ କ୍ଲାସମେଟ୍, ଆଉ ମହାପାତ୍ର ନୀଳମଣି ସାହୁ, ଜୀବନ ପାଣି, ଜୀବନାନନ୍ଦ ପାଣି, ଶରତ ମହାନ୍ତି, ଏସବୁ ସାଙ୍ଗ ହେଇକିରି ଆମେ ଯାଇ ଗୋପୀବାବୁଙ୍କ ଘରେ ବସୁ। ସେ ଗୋଟେ ଆସର ହୁଏ, ଯେତେବେଳେ ବଡ଼ ଆସର ହୁଏ ଆହୁରି ବେଶୀ ଲୋକ ଆସନ୍ତି। ଏଇଭଳି ଆଲୋଚନା ଚକ୍ରରେ ସେ ସାହିତ୍ୟ ଆଲୋଚନା ହୁଏ। ସେତେବେଳେ ଏଇଟା 1900, ମୁଁ ଆସିଲି ଭୁବନେଶ୍ୱରକୁ 1961 ମସିହାରେ ଟ୍ରାନ୍ସଫର୍ ହେଇକିରି, ସେ 1961ରୁ 70 ଭିତରେ ଭୁବନେଶ୍ୱରର ଉନ୍ନତି ସାଙ୍ଗରେ ଆମର ସାହିତ୍ୟିକ କ୍ୟାରିୟରର ଉନ୍ନତି ଘଟିଥିଲା। ଆମର ଏ ଘରେ ଲେଖକ ସାମୁଖ୍ୟ ମୁଁ ପ୍ରଚେଷ୍ଟା କରିଥିଲି, ଲେଖକମାନଙ୍କର ଏକାଠି କରି ଗୋଟେ ସାମୁଖ୍ୟ ତିଆରି ହେଇଥିଲା। ସେ ବହୁତ ସିରିୟସ୍ ବ୍ୟାପାର ସବୁ ନେଉଥିଲା ହାତକୁ, କେନ୍ଦ୍ର ସରକାର ସହିତ ଆଲୋଚନା କରିକି କୋଣାର୍କରୁ ଯେତେବେଳେ ପଥର ଖସି ପଡ଼ିଲା, ଲେଖକ ସାମୁଖ୍ୟ ଆମର ଯେଉଁ ସାହିତ୍ୟିକ ବନ୍ଧୁମାନେ ଥିଲେ ଏଇଠି ଏଇ ଘରେ ବସିକି ଡିସିସନ୍ ନିଆହେଇଥିଲା ଯେ ୟାକୁ ୟୁନେସ୍କୋକୁ ହସ୍ତାନ୍ତର କରାଯାଉ। ଭାରତ ସରକାରଙ୍କର ASI ହାତରୁ ୟାକୁ କାଢ଼ି ନିଆଯାଇ ୟାକୁ ୟୁନେସ୍କୋକୁ ଦେଇ ଦିଆଯାଉ। ସେତେବେଳେ ଥାଏ କେନ୍ଦ୍ରରେ ଥାଆନ୍ତି PC ଚନ୍ଦ୍ର ବୋଲି ଜଣେ କେନ୍ଦ୍ର ମନ୍ତ୍ରୀ ଥାଆନ୍ତି, ମୋରାରଜୀ ଦେଶାଇଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ। ସେ ଏକୁ ସିରିୟସଲି ନେଲେ ଓ ୟୁନେସ୍କୋକୁ ସତକୁ ସତ ୟୁନେସ୍କୋ ଟିମ୍ ଆସିଲା କୋଣାର୍କ, ଆସିକି ଡିସିସନ୍ ହେଲା ଯେ ୟାକୁ ୟୁନେସ୍କୋକୁ ହସ୍ତାନ୍ତର କରାଗଲା ଓ ୟାକୁ ୱାର୍ଲଡ ପ୍ରପର୍ଟି ବୋଲି ଡିକ୍ଲେୟାର କରାଗଲା। ତାପରେ ପରେ ପୁରୀ ମନ୍ଦିରରୁ ମଧ୍ୟ ଚୂନ ଛଡ଼ା ସେଇ ପ୍ରଣାଳୀ ଚାଲିଲା। ତେଣୁ ଏଇ ଗୋଟେ ଛୋଟିଆ ଅନୁଷ୍ଠାନ ଯାହାର ଗୋଟେ ରାମିଫିକେସନ୍ ଥିଲା, ମାନେ ବହୁତ ଆଡ଼କୁ ପ୍ରଭାବିତ କରୁଥିଲା। ସାହିତ୍ୟିକ ଆନ୍ଦୋଳନ ଆମେ ସବୁ କରୁଥିଲୁ।
ସାର୍ଙ୍କର ଜୀବନ କାହାଣୀ ଠାରୁ କିଛି କମ୍ ନୁହଁ। ଯେତେ ଯେତେ ଘଟଣା ଯେମିତି ମାନେ ପାଖୁଡ଼ା ପରେ ପାଖୁଡ଼ା ଯେମିତି ଖୋଲି ହେଲେ ସେମିତି ଲାଗେ, ମୋତେ ଆଜି ସେମିତି ହିଁ ଲାଗିଲା। ଏଇ ଗୋଟେ ଦୁଇଟା ଘଟଣା ନୁହେଁ, ଆମେ ଆଉ ଥରେ ପୁଣି ସାର୍ଙ୍କ ସହିତ କଥା ହେବା, ତାଙ୍କ ପିଲାଦିନ କଥା, ଆହୁରି ବହୁତ ଘଟଣା ସେ ଲେଖିଛନ୍ତି। ସବୁ କଥା ତାଙ୍କ ଜୀବନୀରେ, କରଞ୍ଜିଆ ଡାଏରୀ ହଉ ବା ତାଙ୍କର ଆତ୍ମଜୀବନୀ ହଉ, ସବୁଥିରେ ଲେଖିଛନ୍ତି। କିନ୍ତୁ ଲେଖା ପଢ଼ିବା ଆଉ ସତକୁ ସତ ତାଙ୍କ ସହିତ ସାମ୍ନାସାମ୍ନି କଥା ହେବା ଆଉ ଶୁଣିବା ଭିତରେ ବହୁତ ଫରକ ଅଛି। ତେଣୁ ଆମେ ସେସବୁକୁ ଏମିତି ଭିଡ଼ିଓରେ ତାଙ୍କ ମୁହଁରୁ ଶୁଣିବାକୁ ବି ଚେଷ୍ଟା କରିବା।
Thank you, ଧନ୍ୟବାଦ।